ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ କୁଲାବୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲ ଆର୍ ସଠିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜରେ ଜାତୀୟ ସେବା ସଂସ୍ଥା ଦିବସ ପାଳନ କରାଯାଇଛି। ପ୍ରିନ୍ସିପାଲ ପଦ୍ମିନୀ ଦାସଙ୍କର ମଙ୍ଗଧରା ଅନୁସାରେ କାର୍ଯ୍ୟକ୍ରମକେ ଏନ୍ଏସ୍ଏସ୍ ଇଓ ପିଙ୍କି ବାରିକ ସଂଯୋଜନା କରିଥିବାର ବେଲକେ କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା ମୁଖ୍ୟ କୁଣୁଆ ଭାବେ ଯୋଗ ଦେଇ କରି ସେବା ଆରୁ ତ୍ୟାଗ ହିଁ ମନୁଷ୍ୟକେ ଅଖେ ଅମର କରି ରଖ୍ସି ବୋଲି କହିଛନ୍। ଜଗବନ୍ଧୁ ଦାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସୁଧାଂଶୁ ଦାସ ସମ୍ମାନିତ କୁଣୁଆ ଭାବେ ଯୋଗ ଦେଇଥିଲେ। ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ ସାଫ ସୁତର କରିଥିବାର ବେଲକେ କଲେଜ ଷ୍ଟାଫ୍ ସହଯୋଗ କରିଛନ୍। ଶେଷେ ଲେକ୍ଚର ନେପାଳ ବିଶ୍ୱାଳ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।